ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛିଣ୍ଡିଆ ଗ୍ରାମର ନିର୍ବାହୀ ଅଧିକାରୀ ଶିବରାମ ସାହୁ ଆଜି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଗତ କିଛି ଦିନ ହେଲା ଗ୍ରାମ ପଞ୍ଚାୟତ ଅର୍ଥ ହେରଫେର ଅଭିଯୋଗକୁ ନେଇ ଭିଜିଲାନ୍ସ ବିଭାଗ ତରଫରୁ ତଦନ୍ତ କରାଯାଇଥିଲା। ବିଭିନ୍ନ କାରଣରୁ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଉଛି। ଏପରିକି ମୃତକଙ୍କଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ ଗୋଲାମୁଣ୍ଡା ଥାନାରେ ଅଭିଯୋଗ ପରେ ଗୋଲାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନିକିଆ ଯାଜପୁର ଗସ୍ତରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସଚିବ ମୋନା ଶର୍ମା। ସେ ପ୍ରଥମେ ଜିଲ୍ଲାର ବଡ଼ଚଣା ବ୍ଲକ ଓ ପରେ ଧର୍ମଶାଳା ବ୍ଲକ ଗସ୍ତ କରିଥିଲେ। ଏହି ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ତଦାରଖ କରିବା ସହ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଧର୍ମଶାଳାର ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ନେଉଳପୁର ଓ ଦେଉଳି ପାହାଡ଼ ପରିଦର୍ଶନ କରିବା ସହ ଜିଲ୍ଲାରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିବା ସେ ପ୍ରକାଶ କରିଥିଲେ। ଏହି ଗସ୍ତ ସମୟରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜ ଗୋପାଳ ଆଚାର୍ଯ୍ୟ ଓ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସଚିବଙ୍କ ସହ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ କୃଷି ଓ ପଶୁପାଳନ ଅଫିସ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କର କରକମଳରେ ଏହି ଉଦ୍ଘାଟନ ହୋଇଥିଲା। ଉକ୍ତ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଧରାକୋଟ ସରପଞ୍ଚ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଉପସ୍ଥିତ ଥିଲେ ଓ ସମସ୍ତ ବିଜୁ ପ୍ରେମୀ ଭାଇ ଓ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଆସିକା ସହରର ଉଭୟ ପାର୍ଶ୍ୱରେ ପ୍ରବାହିତ ଋଷିକୁଲ୍ୟା ଓ ବଡ଼ନଦୀ, ଏହି ଦୁଇ ନଦୀର ସଙ୍ଗମ ସ୍ଥଳରେ ମହାବାରୁଣୀ ସ୍ନାନ ଉପଲକ୍ଷେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ପ୍ରାତଃ କାଳରୁ ନଦୀର ସଙ୍ଗମ ସ୍ଥଳରେ ବିଧିପୂର୍ବକ ସ୍ନାନ କରାଯାଇ ନଦୀ ବାଲିରେ ପିତୃପୁରୁଷଙ୍କ ସ୍ୱରୂପ ସ୍ଥାପନ କରି ପୂର୍ବଜଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଆତ୍ମାର ସଦ୍ଗତି, କୃପା, ପରିବାରର ସୁଖ ସମୃଦ୍ଧି କାମନା କରିଥାନ୍ତି। ଅନ୍ୟମାନଙ୍କ ମଧ୍ୟରେ ନିଜର କୁକର୍ମ ପାପନାଶ ଓ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଏହି ସଙ୍ଗମ ସ୍ଥଳରେ ସ୍ନାନ କରିବା ବିଧି କେଉଁ ଆବାହନ କାଳରୁ ଚଳି ଆସୁଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ଦୋକାନ ବଜାର, ମନୋରଞ୍ଜନ ଖେଳନା ସବୁ କିଣାବିକା ହୋଇଥାଏ। ବିଶେଷ କରି ବୁଢ଼ାବୁଢ଼ୀମାନେ ସ୍ନାନ କରି ଦେବଦର୍ଶନ ଉଦ୍ଦେଶ୍ୟରେ ମନ୍ଦିରକୁ ଯାଇଥାନ୍ତି। ଦିନ ତମାମ ଏହି ଅଞ୍ଚଳରେ ଜନଗହଳି ହୋଇଥାଏ। ସ୍ନାନ ସାରି ଭିକ୍ଷୁକଙ୍କୁ ଚାଉଳ ଓ ବିରି ଦାନ କରି ଫେରିଥାନ୍ତି। ବୋଲଗଡ଼ ବ୍ଲକ ସାଗର ଗାଁ ପଞ୍ଚାୟତ ଗୋଡ଼ିଆଳିସ୍ଥିତ ରଘୁନାଥ ଦେବ ମନ୍ଦିରଠାରେ ଚାଲିଥିବା ତ୍ରୟୋଦଶତମ ବାର୍ଷିକ ରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ହୋଇଯାଇଛି। ମାନସ କମିଟି ଓ ଗୋଡ଼ିଆଳି ଗ୍ରାମବାସୀଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଗତ ମଙ୍ଗଳବାରଠାରୁ ଚାଲୁ ରହିଥିବା ବେଳେ ଗୁରୁବାର ପୂର୍ଣ୍ଣାହୁତି ହୋଇଯାଇଛି। ଏଥିରେ ସନ୍ଧ୍ୟା ପ୍ରବଚନ କାର୍ଯ୍ୟକ୍ରମରେ ଆମନ୍ତ୍ରିତ ପ୍ରବକ୍ତାମାନଙ୍କର ପ୍ରବଚନ ଶୁଣିବାକୁ ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରୋତାମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହାସହ ପୂର୍ଣ୍ଣାହୁତି ଦିନ ସକାଳ ସମୟରେ ସୂର୍ଯ୍ୟ ପୂଜା ସାଙ୍ଗକୁ ବିଧି ଅନୁସାରେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଐତିହ୍ୟ ଓ ପରମ୍ପରାର ଗାଥା ବହନ କରୁଥିବା ଅଚକ ଓ ପାଳିଆବିନ୍ଧା ପଞ୍ଚାୟତର ମଧ୍ୟମ ସ୍ଥଳ ବରୁଣେଇ ସ୍ଥିତ ଗୁପ୍ତଗଙ୍ଗା ପୀଠରେ ପବିତ୍ର ବାରୁଣୀ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା 2 ଦିନ ଧରି ଚାଲିବ। ପ୍ରକାଶ ଥାଉକି, ଅତୀତରେ ଏହି ଗୁପ୍ତଗଙ୍ଗା ପୀଠରେ ବିଭିନ୍ନ ସାଧୁ ସନ୍ଥମାନେ ନିଜର ଆଶ୍ରମ ପ୍ରତିଷ୍ଠା କରି ନିଜର ଅଲୌକିକ ପ୍ରତିଭା ବଳରେ ଜନମାନସକୁ ଏକ ଶୁଦ୍ଧ, ପବିତ୍ର ଓ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରାଇ ପାରିଥିଲେ। ସେହି ଦିନଠାରୁ ଏଠାରେ ବାରୁଣୀ ମେଳାର ଅୟମ ଆରମ୍ଭ ହୋଇଛି। କେବଳ ବାରୁଣୀ ମେଳା ଦ୍ୱାଦଶୀ ତିଥିରେ ଗୁପ୍ତଗଙ୍ଗାଠାରେ ଗଙ୍ଗାଙ୍କ ଅଦୃଶ୍ୟ ଝରରେ ପାଣି ବାହାରିବାର ନଜିର ରହିଛି। କିଛି ବର୍ଷ ତଳେ ଏହି ପୋଖରୀର ପଙ୍କ ଉଦ୍ଧାର ସମୟରେ ଗୁପ୍ତଗଙ୍ଗାର ଝରରେ ବାହାରୁଥିବା ପାଣିକୁ ଆୟତ୍ତ କରାଯାଇ ପାରିନଥିବା ବେଳେ ସେଠାରେ ପଥର ବନ୍ଧ ଦେଇ ବନ୍ଦ କରାଯାଇଥିଲା।